ଆଜିର ଅନୁଚିନ୍ତା, ଉତ୍ତମ ସ୍ୱାସ୍ଥ୍ୟ ପାଇଁ କେତେକ ଜରୁରୀ କଥା। କେଶରେ ଧଳା ପିଆଜ ରସ ଲଗାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯାଏ। ପିଆଜକୁ କାଟି ଶୁଙ୍ଘିଲେ ସେହି ବାସ୍ନା ହୃଦୟକୁ ମଜବୁତ କରିଥାଏ। ଥଣ୍ଡା କାରଣରୁ ଯଦି ନିଶ୍ୱାସ ନେବା ପାଇଁ ଅସୁବିଧା ହେଉଛି, ନାକ ବନ୍ଦ ହେଇଯାଉଛି, ତେବେ ଗୁଡ଼କୁ ଧୁନି କରି ଶୁଙ୍ଘନ୍ତୁ, ତୁରନ୍ତ ଆରାମ ମିଳିବ। ଦ୍ରୁତ ଗତିରେ ଚାଲିବା ଦ୍ୱାରା ବ୍ୟକ୍ତିର ଶରୀରର ଚର୍ମ ଚିକ୍କଣ ଦେଖାଯାଏ। ଅଧିକ ଭାବୁଥିବା ଏବଂ ଟେନସନ ନେଉଥିବା ବ୍ୟକ୍ତିଙ୍କ ମୁହଁରେ କୁଞ୍ଚନ ଦେଖାଯାଏ। ସକାଳୁ ଖାଲି ପେଟରେ ଉଷୁମ ପାଣିରେ କଞ୍ଚା ହଳଦୀ ରସକୁ ମିଶାଇ ପିଇଲେ କୃମି ଦୋଷ ଭଲ ହୋଇଯାଏ ଏବଂ ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ। କାଜୁ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ଦୃଷ୍ଟି ଶକ୍ତି ମଧ୍ୟ ବଢ଼ିଥାଏ। ପ୍ରତିଦିନ ଶୋଇବା ସମୟରେ ସୋରିଷ ତେଲ ନାଭିରେ ଲଗାଇ ଶୋଇଲେ ପେଟ ଧୀରେ ଧୀରେ କମିବା ଆରମ୍ଭ ହୁଏ। ଅତ୍ୟଧିକ ଗରମ ପାଣିରେ ମୁହଁ ଧୋଇଲେ ଚର୍ମ ଶୀଘ୍ର ବୃଦ୍ଧ ହେବାକୁ ଲାଗେ। ପ୍ରତିଦିନ ସକାଳେ ମୁହଁରେ ହସ ଖୁସିରେ ସ୍ନାନ କରନ୍ତୁ। ସକାଳେ ଖାଲି ପେଟରେ ଗାଧୋଇବା ଉଚିତ, ତାହେଲେ ସବୁବେଳେ ସୁସ୍ଥ ରହିବ। କେଶରେ ସୂର୍ଯ୍ୟମୁଖୀ ତେଲକୁ ମାଲିସ କରନ୍ତୁ, କେଶ ନରମ ଏବଂ ରେଶମୀ ରହିବ। ମେଥିକୁ ରାତିରେ ଭିଜାଇ ଏହାର ଏକ ପେଷ୍ଟ ତିଆରି କରି ବ୍ୟବହାର କରିବା ଦ୍ୱାରା କେଶ କମ ଝଡ଼ିଥାଏ ଏବଂ ଶକ୍ତିଶାଳୀ ହୋଇଥାଏ। ଯେଉଁମାନେ ଖାଦ୍ୟ ଖାଇବା ପରେ ସ୍ନାନ କରନ୍ତି, ସେମାନେ ଶୀଘ୍ର ବୃଦ୍ଧ ହୋଇଯାଆନ୍ତି। ଯଦି ଆପଣ ପେଟର ଚର୍ବିକୁ କମ କରିବାକୁ ଚାହୁଁଛନ୍ତି, ତେବେ ପାଣିରେ ଲେମ୍ବୁ ମିଶାଇ ପିଅନ୍ତୁ ଏବଂ ରୁଟି ଖାଇଲା ବେଳେ ତା ସହିତ ପିଆଜ ଖାଆନ୍ତୁ। ଦିନକୁ ମାତ୍ର ଦୁଇଥର, ସକାଳେ ଉଠିବା ପରେ ଏବଂ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ ଉଷୁମ ପାଣି ପିଅନ୍ତୁ। ଯାହାର ବୟସ 40 ପାଖାପାଖି ହୋଇଯାଇଛି, ସେମାନେ ଅଧିକ ବିଲାତି ଖାଇବା ଉଚିତ। ବାଦାମ ନିୟମିତ ଖାଇବା ଦ୍ୱାରା ବ୍ୟକ୍ତିକୁ ନିଶ୍ୱାସ ନେବାରେ ଅସୁବିଧା ହୁଏ ନାହିଁ। କ୍ଷୀର ସହିତ ବାଦାମ ଖାଇବା ଦ୍ୱାରା ସ୍ମୃତି ଶକ୍ତି ତୀକ୍ଷ୍ଣ ହୋଇଥାଏ। ଯେଉଁମାନେ ମେଦବହୁଳ ରୋଗରେ ଆକ୍ରାନ୍ତ ବା ଯେଉଁମାନଙ୍କ ଆଣ୍ଠୁଗଣ୍ଠି ରୋଗ ଥାଏ, ସେମାନେ କମ ପରିମାଣରେ ଭାତ ଖାଆନ୍ତୁ ଏବଂ ଦହି ଖାଇବା ଉଚିତ ନୁହେଁ। ସକାଳୁ ପୂର୍ବ ଦିଗକୁ ମୁହଁ କରି ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଶରୀରକୁ ଭରପୁର ଅକ୍ସିଜେନ ମିଳିଥାଏ। ଯଦି ଦାନ୍ତ ହଳଦିଆ ଦେଖାଯାଉଛି, ତେବେ ସୋରିଷ ତେଲରେ ଅଳ୍ପ ଟିକିଏ ଲୁଣ ମିଶାଇ ବ୍ରଶ କରିବା ଦ୍ୱାରା ଦାନ୍ତ ଚିକଚିକ୍ କରିଥାଏ। ଖାଦ୍ୟ ଖାଇସାରିବା ପରେ ଅଳେଇଚ ଖାଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ଭିଡିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।